ଚତୁର୍ଥ ଦିନରେ ପହଞ୍ଚିଲା ଅପରେସନ ରାହୁଲ। ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲା ଫିରିଡ ଗାଁର ରାହୁଲକୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ବଡ଼ ବଡ଼ ପଥର ପାଇଁ ରାହୁଲଙ୍କୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବୋରୱେଲ ସ୍ଥାନରେ ମାଟି ତଳେ ବଡ଼ ବଡ଼ ପଥର ରହିଛି, ଫଳରେ ଏପର୍ଯ୍ୟନ୍ତ 80 ଫୁଟ ଗାତ ଭିତରୁ ବାହାରି କରାଯାଇ ପାରିନାହିଁ। କିନ୍ତୁ ଆଶ୍ୱସ୍ତିକର ଖବର, ଗତ ଶୁକ୍ରବାର ଅପରାହ୍ନ 4ଟାରୁ ବୋରୱେଲ ଭିତରେ ଫସି ରହିଥିବା ରାହୁଲ ଗତକାଲି ରାତିରେ ଖାଦ୍ୟ ଗ୍ରହଣ କରିଛି। କଦଳୀ ଖାଇବା ସହିତ ଜୁସ୍ ଗ୍ରହଣ କରିଥିବା ଜଣାପଡ଼ିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରୋବୋଟିକ୍ ଟିମ୍ ଅହରହ ପ୍ରୟାସ ସତ୍ତ୍ୱେ ଏଯାଏଁ ସଫଳତା ମିଳିପାରିନାହିଁ। କାରଣ ରେସ୍କ୍ୟୁ ଟିମ୍ ଦ୍ୱାରା ଖନନ କରାଯାଉଥିବା ବେଳେ ସେଠାରେ ପଥର ପ୍ରତିବନ୍ଧକ ସାଜିଛି। ଏଯାଏଁ 50 ଫୁଟରୁ ଅଧିକ ଗାତ ଖୋଳାଯାଇ ସାରିଛି। ତେବେ ଲଗାତାର ଭାବରେ 80 ଘଣ୍ଟା ଧରି ଇଏ ରେସ୍କ୍ୟୁ ଅପରେସନ ଚାଲିଛି। ଛତିଶଗଡ଼ର ଜାଞ୍ଜଗିର ଚମ୍ପା ଜିଲ୍ଲା ଫିରିଡ ଗାଁରେ ରାହୁଲକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ବଡ଼ ବଡ଼ ପଥର ପାଇଁ ରାହୁଲଙ୍କର ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ 55 ଘଣ୍ଟା ଧରି ଇଏ ରେସ୍କ୍ୟୁ ଅପରେସନ ଚାଲିଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି, ରେସ୍କ୍ୟୁ କରୁଛନ୍ତି। କିନ୍ତୁ ଗାତ ଖୋଳିବାରେ ପଥର ବାଧା ସୃଷ୍ଟି କରୁଥିବାରୁ ଏପର୍ଯ୍ୟନ୍ତ ତାକୁ ଉଦ୍ଧାର କରାଯାଇ ପାରିନି ବା ରେସ୍କ୍ୟୁ ଅପରେସନରେ ସଫଳତା ମିଳିପାରି ନାହିଁ।